ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ନବରାତ୍ରି ପୂଜା ଚାଲିଛି। 9 ଦିନ ଧରି ମା ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ଏଥିପାଇଁ ଶଙ୍ଖ, ହୁଳହୁଳି ଓ ବାଜାବାଣ, ଢୋଲ, କରତାଳ ସହିତ ଭକ୍ତଙ୍କ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ଭଣ୍ଡାରଘରଣୀଙ୍କ ପୀଠ। ନବରାତ୍ରି ପୂଜାର ଆଦ୍ୟ ପର୍ବରେ ମାଙ୍କ ପାଟଖଣ୍ଡାକୁ ଶୋଭାଯାତ୍ରାରେ ସହର ପରିକ୍ରମା ମନ୍ଦିରରେ ମାଙ୍କ ନିକଟରେ ଅବସ୍ଥାପିତ କରାଯାଇଥିଲା। ପାଟଖଣ୍ଡାକୁ ପୂଜା କରିବା ପରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି କରାଯାଉଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଦୀପ ଦାନ କରି ମନସ୍କାମନା ପୂରଣ ସକାଶେ ପୂଜା କରିଥାନ୍ତି।
ଆଜି ପବିତ୍ର ଆଶ୍ୱିନ ଶୁକ୍ଳ ପ୍ରତିପଦା। ମା ଭଣ୍ଡାରଘରଣୀଙ୍କ ଶକ୍ତିପୀଠରେ ଆଜିଠାରୁ ନବଦିନ ବ୍ୟାପୀ ନବରାତ୍ର ପୂଜା ଆରମ୍ଭ ହୋଇଛି। ମାଆଙ୍କର ପାଖରେ এই ପୂଜାଟା ନବଦିନ ବ୍ୟାପୀ ଚାଲିବ। ବିଜୟା ଦଶମୀ ଦିନ ଆର ପୂର୍ଣ୍ଣାହୁତି ହେବ। ମାଆଙ୍କ ପୀଠରେ ପ୍ରତିପଦାରେ ଶୈଳପୁତ୍ରୀ, ଆଉ ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥୀରେ କୁଷ୍ମାଣ୍ଡା, ପଞ୍ଚମୀ ସ୍କନ୍ଦମାତା, ଷଷ୍ଠୀ କାତ୍ୟାୟନୀ, ସପ୍ତମୀରେ କାଳରାତ୍ରି, ମହାଷ୍ଟମୀରେ ମହାଗୌରୀ, ନବମୀ ସିଦ୍ଧିଦାତ୍ରୀ, ଆଉ ବିଜୟା ଦଶମୀ ଦିନ ଜୟଦୁର୍ଗା ବେଶରେ ମା ପୂଜା ପାଆନ୍ତି।
ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମା ଭଣ୍ଡାରଘରଣୀଙ୍କର ଆଶୀର୍ବାଦ ଆଉ ଥରେ ପ୍ରାପ୍ତ ହେଉଛି। ବିଗତ 2 ବର୍ଷ ଆମେ ଦର୍ଶନ କରିପାରିନଥିଲୁ, ତ ଆମ ମନ ବି ସେତେ ଖୁସି ଲାଗୁନଥିଲା ଆଉ ଦୀପ ବି ଆମେ ପ୍ରଜ୍ୱଳନ କରିପାରୁନଥିଲୁ। ଏଇ ବର୍ଷ ଆମେ ଦୀପ ବି ପ୍ରଜ୍ୱଳନ କରିଛୁ ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ମାଆର ଆଶୀର୍ବାଦ ପାଇଲୁ।